ହରିଆ ନାତିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଆମେ ପାପୁ ଭାଇର ମୋର ବାହାରିଗଲୁ ମେଡ଼ିକାଲ ଡ୍ୟୁଟି। ଇଏ ଯେଉଁ ଶୀତରେ ପାପୁ ଭାଇକି ଗାଡ଼ି ଚଲେଇବାକୁ ଦେଇ ମୁଁ ଗୋଟେ ପଛରେ କ୍ୟାମେରା ଧରି ବସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ। ଆଜି ସକାଳୁ ସକାଳୁ ଡ୍ୟୁଟି କରିବାର ମଜା ହେଲା, କାରଣ ବାଜିଥିଲା 8ଟା। ଦେଖିଲା ବେଳକୁ ମେଡ଼ିକାଲ ପରିସର ଟିକେ ଫାଙ୍କା ଥିଲା। ଗାଡ଼ିଟା ପାର୍କିଂରେ ଲଗେଇ ଆମେ ଦୁଇ ଜଣ ଜୟ ଜଗନ୍ନାଥ କହି ଚାଲିଲୁ ଡ୍ୟୁଟି ପାଇଁ। ମେଡ଼ିକାଲରେ ପହଞ୍ଚି ସମସ୍ତଙ୍କୁ ୱିଶ୍ କଲୁ। ୱିଶ୍ ସାରି ଆମେ ଚାଲିଲୁ ୱାର୍ଡ଼ ଆଡ଼କୁ। ୱାର୍ଡ଼ରେ ଦେଖିଲା ଆଜି କାହିଁ ପେସେଣ୍ଟ କମ୍ ଥିଲେ। ୱାର୍ଡ଼ଟି ଭାରି ଫାଙ୍କା ଫାଙ୍କା ଲାଗୁଥିଲା। ହେଲେ ଆମର ଡ୍ୟୁଟି ପଡ଼ିଥିଲା କେମୋ ୱାର୍ଡ଼ରେ। କେମୋ ୱାର୍ଡ଼ ଡ୍ୟୁଟି 12ଟା ସାରି ଆମେ ବାହାରିଲୁ ଯିବୁ ଘରକୁ। କେମୋ ୱାର୍ଡ଼ର ଯେଉଁ ଭୟଙ୍କର କାମ ସାରି ବର୍ତ୍ତମାନ ଆମେ ଘରକୁ ଯିବା ବାଟରେ ଅଛୁ ବଜାରରେ। ବଜାରରେ ଗୋଟେ ଛୋଟିଆ କାମଟେ ଅଛି, କାରଣ ଆମ ପାଖରେ ଗୋଟେ ନୂଆ କିପ୍ୟାଡ଼୍ ଫୋନ୍, ତା ଉପରେ ଟିକେ ଲାମିନେସନ୍ ହେବ। ସଚିନ ପାପୁ ଭାଇର ବୁଲୁଛନ୍ତି ମୋବାଇଲ ଦୋକାନ। ମୁଁ ଛିଡ଼ା ହେଇଛି ନାଳ ଉପରେ ଥିବା ପାର୍କିଂରେ। ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ କାମ ହେଇଛି, କାରଣ ଜଗତସିଂହପୁର ମୁଖ୍ୟ ରାସ୍ତା ପାଖରେ ଯେଉଁ ନାଳଟା ଅଛି, ତା ଉପରେ ଗୋଟେ ପାର୍କିଂ ସିଷ୍ଟମ୍ କରିଦେଇଛି ଗଭର୍ଣ୍ଣମେଣ୍ଟ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ, ଦେଖିଲେ ମୋବାଇଲ ଦୋକାନରେ। କାମଟା ସାରିଦେଇ ଆମେ ବର୍ତ୍ତମାନ ବାହାରିଯିବା ଘରକୁ। ଘରେ ଆସି ପହଞ୍ଚି ଆମେ ଦୁଇ ବୁଢ଼ା ବାହାରିଗଲୁ ଆମ ଦୁଇ ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇଁ। ଭତ୍ତା ପାଇଁ ଯାଇକି ପଞ୍ଚାୟତ ଅଫିସରେ ପହଞ୍ଚିଗଲୁ। ପଞ୍ଚାୟତ ଅଫିସରେ ଭିଡ଼ ଯେ ପ୍ରବଳ ଥିଲା, ସେଥିପାଇଁ ଆମକୁ ମିନିମମ୍ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିଲା। ଘଣ୍ଟାଟେ ଅପେକ୍ଷା ପରେ 2ଟା 5 ଟଙ୍କିଆ ଗାନ୍ଧୀ ମୁଣ୍ଡ ଖଡ଼ଖଡ଼ିଆ ମିଳିଲା ପରେ ଆମେ ଆସିଲୁ ଘରକୁ। ତାପରେ ଆସି ଗାଈଟା ପିଆଇଦେଲି। ଗାଈକି ପିଆଇକି ବାଛୁରୀକି ପିଆଇଲିନି, କାରଣ ଥିଲା ବାଛୁରୀ ଆଜି ଫିଟିକି ସବୁ ଗାଈଠାରୁ ପିଇ ଦେଇ ଯାଇଥିଲା। ପ୍ରକୃତିର ନିୟମ ଅନୁସାରେ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାବେଳେ ବୋଉ ପଠେଇଲା, ଯା କାଲି ଭୋଗ ଦିଆହେବ, କଦଳୀ ଆଣିବ। କଦଳୀ ଆଣିବା ପାଇଁ ଚାଲି ଚାଲି ଗଲି ଗାଁ ଛକକୁ। କଦଳୀଟା ଆଣି ଘରେ ପହଞ୍ଚିଲି। ଘରେ ପହଞ୍ଚି ଦାଢ଼ି ପୁଳାଏ ଆଗ ରାମ୍ପି ପକେଇଲି, କିନ୍ତୁ ଖୁରୁପି ମାଇଲା ଭଳିଆ ରାମ୍ପି ପକେଇଲି ପୁଳାଏ ଦାଢ଼ି। ତାପରେ ଆମେ ଦୁଇ ଭାଇ ଯାକ ମିଶିକି ବସିଲୁ ପଢ଼ିବା ପାଇଁ। ପଢ଼ି ସାରି ସେମିଫାଇନାଲ୍ ଟୁର ଲାଷ୍ଟ ମୋମେଣ୍ଟ ଖେଳ ଦେଖିବୁ ବୋଲି ଲଗେଇଲା ବେଳକୁ ଠିକ୍ ଟାଇମ୍ ଅଷ୍ଟ୍ରେଲିଆର ବିଜୟ ହେଲା। ଅଷ୍ଟ୍ରେଲିଆକୁ ଗୋଟେ ଲମ୍ବା ତିଲକ ଲଗେଇ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ସାରିଲୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାହା ପାଖକୁ ପଠାଇ ଦିଅନ୍ତୁ।